ପୋଲ ତଳେ ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗାଁରେ। ମୃତ ଯୁବକ ହେଲେ ସେହି ଗାଁର ପ୍ରମୋଦ ବେହେରା। ପ୍ରମୋଦ ପୋଲ ଉପରୁ କୌଣସି କାରଣରୁ ତଳେ ପକ୍କା ଉପରେ ମୁହଁ ମାଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଜଣାଇଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ହୁଏତ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ପୋଲିସକୁ ଜଣାଇଛନ୍ତି। ମାହାଙ୍ଗା ପୋଲିସ ଶବଟିକୁ ଜବତ କରି ଅଧିକ ତଦନ୍ତ କରୁଛି।
ମୋ ନାଁ ହେମନ୍ତ କୁମାର ଦାସ, କୁଶପୁର ଗ୍ରାମ ପଞ୍ଚାୟତ PS member ପ୍ରତିନିଧି। ସକାଳ 6:30 ସମୟରେ ଆମେ ଆସି ପହଞ୍ଚିଲୁ ଖବର ପାଇକି ଯେ ପୋଲ ଉପରେ ଜଣେ ବାଇକ୍ ଥୁଆ ହେଇଛି ଓ ମଧ୍ୟ ଆମେ ଖବର ପାଇ ଦେଖିଲା ବେଳକୁ ସେ ମନୋଜ ବୋଲି ପିଲାଟିଏ, ସେ ମଧ୍ୟ ଆମ ପଞ୍ଚାୟତର ପିଲା। ସେ ବାଇକ୍ଟି ଯେତେବେଳେ ତଳେ ଥୋଇକି ପାଦ ଚିହ୍ନ ପଡ଼ି ଦେଖାହେଉଛି, ସେ ପୋଲ ଉପରୁ ତଳକୁ ସେ ସ୍ପଟ୍ ବୋଲି ତଳେ ପଡ଼ିକି ପାସ୍ ଦେହରେ ସ୍ପଟ୍ ଅଛି। ଆମେ ତାକୁ
ଭାବୁଛନ୍ତି ଏଇଟା ଆତ୍ମହତ୍ୟା ନା ହତ୍ୟା?
ଆମେ ଏଇଟା ସନ୍ଦେହ ବି ନେଉଛୁ, କାହିଁକିନା ସନ୍ଦେହ ଘେରେ ନେଉଛୁ, କାହିଁକିନା ସେ ଯେଉଁ ଗାଡ଼ି ପାଖରେ ଚପଲ ଚିହ୍ନରେ ଖେଳାମେଳା ହେଇଛି ଆଉ ସେ ମଧ୍ୟ ପଡ଼ିଛି, ତା ଦେହରେ ଟିକେ ଦାଗ ଫାଗ କ୍ଷତି ଦାଗ ଅଛି। ଆମେ ଏଇଟା ସନ୍ଦେହ ନେଉଛୁ। ଯାହା ପ୍ରଶାସନ ଆଇନ ତା'ର ରିପୋର୍ଟ ଅନୁସାରେ ରିପୋର୍ଟ ନେଇ ତଦନ୍ତ କଲା ପରେ ଜଣାପଡ଼ିବ ଜିନିଷ ମର୍ଡ଼ର କି ଆତ୍ମହତ୍ୟା ସେ ଜଣାପଡ଼ିବ। କିନ୍ତୁ ଆମର ଆଇନକୁ ତଦନ୍ତ କରିବା ପାଇଁ ଆମେ ଗ୍ରାମବାସୀ ତରଫରୁ, ମୁଁ PS member ପ୍ରତିନିଧି ତରଫରୁ ମୁଁ ବହୁତ ଚାହୁଁଛି।
ନା କ'ଣ ଭାଇ?
ପ୍ରକାଶ ବେହେରା।
କ'ଣ ହେଇଛି କ'ଣ?
ଆଜ୍ଞା, ସକାଳୁ ଆମେ ଆସିଥିଲୁ, ନଈକି ଆସିଛୁ। ମୁଁ ଏକୁଟିଆ ଆଇଛି ନଈକି। ଆଉ ବି 2 3 ଜଣ ଲୋକ ବି ଆସିଥିଲେ। ମୋ ଘର ଲୋକ ବି, ଆମ ଘର ପାଖ ଲୋକ ଆସିଥିଲେ, ଆମ ଘରକୁ ଆସିଛନ୍ତି, ଏଠିକି ଆସିଥିଲେ। ଦେଖିଲୁ ଆମ ଭାଇଟା ଏମିତି ପଡ଼ିଛନ୍ତି, ତାକୁ କିଏ ଆତ୍ମହତ୍ୟା କରିପାରିଥାଏ କିମ୍ବା ଆମର ପୋଲ ଉପରୁ କି କିଏ ବା ତାକୁ କିଏ ନିଜେ ସୁଇସାଇଡ଼୍ କରିପାରିଥାଏ କି କ'ଣ ହେଇପାରିଥାଏ, ଆମେ କିଛି ଜାଣିନୁ। କିନ୍ତୁ ରାତିରେ କୌଣସି ଝଗଡ଼ା ଫଗଡ଼ା କିଛି ବି ହେଇନଥିଲା ଭାଇଙ୍କ ସହିତ, ବା କ'ଣ ଅସୁବିଧା କ'ଣ କିଛି ବି ହେଇନି ଭାଇଙ୍କର, କି କ'ଣ ହେଇଥିବ ଆମେ ବି ଆଉ ଇଏ କରିନୁ। ଆମେ ତ ଘର
ଆପଣ କ'ଣ ଭାବୁଛନ୍ତି, ହତ୍ୟା ନା ଆତ୍ମହତ୍ୟା?
ଆଜ୍ଞା, ଏଇଟା ହତ୍ୟା କରାଯାଇଛି। ଏଇଟା ପୁରା ସିଓର ପଛରେ ହାତ କାଟି ଆଜ୍ଞା ଲେଖିଦେବୁ ଯେ ଏଇଟା ହତ୍ୟା କରାଯାଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏଇଟା ନ୍ୟାୟ ଆମେ ଚାହିଁବାକୁ ଚାହୁଁଛୁ।
ପୋଲିସ ଆସିଲେଣି?
ନାଇଁ, ପୁଲିସ ସାର୍ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ ହେଲାଣି। ଆମେ ସକାଳୁ ଇନଫର୍ମ ଦେଲୁଣୁ, ଏତେବେଳେ ପର୍ଯ୍ୟନ୍ତ ବି ଆସିନାହାନ୍ତି।
ଆପଣ ବିଧିବଦ୍ଧ ତଦନ୍ତ ଚାହୁଁଛନ୍ତି?
ଆଜ୍ଞା, ତଦନ୍ତ ଚାହୁଁଛୁ, ପୁଲିସ ତରଫରୁ ସାହାଯ୍ୟ ବି ଚାହୁଁଛୁ ଆମେ। ତାଙ୍କର ବାହା ହେଇଛନ୍ତି ବା ମୋ ଭାଇ ବି ବଡ଼ ଭାଇ, ସେ ବାହା ହେଇଛି। ବାହା ହେଇକି ତାର ବି 2ଟା ଛୁଆ, ଛୋଟ ଛୋଟ ଛୁଆ ଦୁଇଟା ଯାକ। ଗୋଟା ହେଲା 11 ବର୍ଷ, ଗୋଟା ହେଲା 5 ବର୍ଷ ପିଲା ଦୁଇଟା ଯାକ। ସେମାନେ ଫେରେ କେମିତି ଚଳିବେ, କେମିତି କ'ଣ ହେବ? ଆମକୁ ଆଇନ ଟିକେ ସାହାଯ୍ୟ କରିଲେ ଭଲ, ବହୁତ ଭଲ ହୁଅନ୍ତା।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।